ଭରସା ପରିବାରର ଚତୁର୍ଥ ବାର୍ଷିକ ଉତ୍ସବ ଶ୍ରୀକ୍ଷେତ୍ର ମାଟି ସଂସ୍କୃତି ଭବନ ଜଗନ୍ନାଥ ଧାମ ପୁରୀଠାରେ ମହାସମାରୋହରେ ପାଳନ ହୋଇଯାଇଛି। ଜିଲ୍ଲା ତଥା ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, ନିୟମିତ ରକ୍ତଦାତା ତଥା ସଂଯୋଜକ, ସାମ୍ବାଦିକ ପ୍ରମୁଖଙ୍କୁ ଶ୍ରୀ ଜଗନ୍ନାଥଙ୍କ ବାନା, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅରବିନ୍ଦ ଶତପଥୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ସମ୍ପାଦକ, ମୁଖ୍ୟ ବକ୍ତା ଭରସା ପରିବାର ଉପଦେଷ୍ଟା ପଦ୍ମଲୋଚନ ନନ୍ଦ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଉପନିର୍ଦ୍ଦେଶକ ଜିଲ୍ଲା ସୂଚନା ଅଧିକାରୀ, ସମାଜସେବୀ ତଥା ଆଇନଜୀବୀ ଶ୍ରୀ ଲାଲା ଅନନ୍ତ କୁମାର ସିଂ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଖିଳ ଭାରତ ହିନ୍ଦୁ ମହାସଭା ରାଜ୍ୟ ସଭାପତି ପ୍ରତାପ ରାୟ ଯୋଗଦେଇ ଉପସ୍ଥିତ ସମସ୍ତ ସମାଜସେବୀମାନଙ୍କୁ ଉତ୍ସାହିତ କରିବା ସହିତ ଭରସା ପରିବାରର ନିସ୍ୱାର୍ଥପର ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଉପଦେଷ୍ଟା ପଦ୍ମଲୋଚନ ନନ୍ଦ ଭରସା ପରିବାରର କାର୍ଯ୍ୟ ସମ୍ବନ୍ଧୀୟ ବିବରଣୀ ପଠନ କରିଥିଲେ। ଭରସା ପରିବାରର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ ରାୟ ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ। କରୋନା ସମୟରେ ରକ୍ତଦାନରୁ ଆରମ୍ଭ ହୋଇଥିବା ଭରସା ପରିବାର ଆଜିକାର ଦିନରେ ଭୋକିଲାଙ୍କୁ ଅନ୍ନଦାନ, ବସ୍ତୁହୀନଙ୍କୁ ବସ୍ତୁ, ଚାରା ରୋପଣ, ଅନାଥ ରୋଗୀଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରିବା, ଅସହାୟଙ୍କ ଶବ ସତ୍କାର ସହିତ ବିଧି ମୁତାବକ ଶୁଦ୍ଧିକ୍ରିୟା କାର୍ଯ୍ୟ, ଗ୍ରୀଷ୍ମର ତାଣ୍ଡବରେ ଜଳଛତ୍ର, ଛାତ୍ରଛାତ୍ରୀଙ୍କଠୁ ପାଠ୍ୟ ଉପକରଣ ବଣ୍ଟନ କରି ଶିକ୍ଷା ପାଇଁ ଉତ୍ସାହିତ କରିବା ଭଳି ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶଂସିତ ହେବା ସହିତ ରାଜ୍ୟରେ ସମାଜସେବା କ୍ଷେତ୍ରରେ ଏକ ଅନନ୍ୟ ସ୍ଥାନ ସୃଷ୍ଟି କରିଛି। ଯୁବ ସମାଜଙ୍କ ମନରେ ସାମାଜିକ ଦାୟିତ୍ୱ ସୃଷ୍ଟି କରି ଏକ ଭାଇଚାରାର ଆଦର୍ଶ ସମାଜ ଗଠନ କରିବା ଭରସା ପରିବାରର ମୁଖ୍ୟ ଲକ୍ଷ୍ୟ ବୋଲି ସଭାପତି ଶ୍ରୀଯୁକ୍ତ ପ୍ରତାପ ରାୟ ମତ ପ୍ରକାଶ କରିଥିଲେ। ସଭା କାର୍ଯ୍ୟକୁ ସଂଗଠନର ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ, ପୁରୀ ଜିଲ୍ଲା ସମାଜସେବୀ ତଥା ଆଇନଜୀବୀ ଅରୁନ୍ଧତୀ ବେହେରା, ସଭାନେତ୍ରୀ ମାଳତୀ ମହାନ୍ତ, କୋଷାଧ୍ୟକ୍ଷ ବୁଧୁରାମ ମହାନ୍ତ, ଯୁଧିଷ୍ଠିର ମହାନ୍ତ, ଭରତ ଚନ୍ଦ୍ର ମହାନ୍ତ, ରଞ୍ଜନା ମହାନ୍ତ, ସଞ୍ଜୟ କୁମାର ମହାନ୍ତ, ଭାରତୀ ଭୋଇ, ବାପୁନ କୁମାର ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷକୁ ଅତିଥିଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ବାନା, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ତଥା ଆଇନଜୀବୀ ଅରୁନ୍ଧତୀ ବେହେରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଇନଜୀବୀ ସୁଭ୍ରାନ୍ତ କୁମାର ମିଶ୍ର ବାକ୍ କାର୍ଯ୍ୟକ୍ରମ ପରିଚାଳନା ପର୍ଯ୍ୟନ୍ତ କରିଥିଲେ। ସର୍ବଶେଷରେ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଯେଉଁମାନେ ଏଠି ଆଜି ଉପସ୍ଥିତ ଅଛନ୍ତି, ଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠ, ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ମୋର ମାତୃଶକ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ହଠାତ୍ କାଲି ରାତିରେ, ମାନେ 9ଟା ପରେ ମୁଁ ଖବର ପାଇଲି, ମୋତେ ସୂଚନା ଦିଆଗଲା, ଆପଣ ଦୟାକରି ଏ ଅନୁଷ୍ଠାନ ଭରସା ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବରେ ଟିକେ ଆସିବା ପାଇଁ ମୁଁ ଅନୁରୋଧ ରଖୁଛି। ମୁଁ ଯେତେବେଳେ ଏଇ ଖବରଟି ପାଇଲି, ନିଜକୁ ଧନ୍ୟ ମନେ କଲି ଆଉ ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି।
ମାନଙ୍କୁ ଅନ୍ନଦାନ, ବସ୍ତ୍ର ଅଭାବୀଙ୍କୁ ବସ୍ତ୍ରଦାନ, ଅସହାୟ ମାନଙ୍କର ଶବ ସତ୍କାର ଓ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କାର୍ଯ୍ୟ। ଜୋରଦାର ତାଳି ଦେବା। ସ୍ରଷ୍ଟାଙ୍କର ସୃଷ୍ଟି ଆମମାନଙ୍କ ଦ୍ୱାରା ମଧ୍ୟ ବିସ୍ମୃତି।
ସର୍ବପ୍ରଥମେ ଆମେ ସମସ୍ତେ ଆସିଛେ ଏଇଠିକି ସମାଜ ସେବା କରିବାକୁ। ଆମେ ଯେଉଁ ମାନପତ୍ର ପାଉଛେ, ଯାହା ବି ପାଉଛେ, ତାକୁ ମନକୁ ଆଗକୁ ନେବା ପାଇଁ। କାହିଁକିନା ମନ ସବୁବେଳେ ପ୍ରଫୁଲ୍ଲ ରହିବା ଦରକାର। ମନ ଯଦି ପ୍ରଫୁଲ୍ଲ ନଥିବ, ଆମେ କୌଣସି କାମ କରିପାରିବା ନାହିଁ। ମନ ଯଦି ପ୍ରଫୁଲ୍ଲ ନଥିବ, ଘରର କାମ ବି କରିପାରିବା ନାହିଁ। ଆଉ ମନ ପ୍ରଫୁଲ୍ଲ ନଥିଲେ ଆମେ ଗାଡ଼ି ବି ଠିକ୍ ଚଲେଇ ପାରିବା ନାହିଁ। ଗାଡ଼ି ମାଡ଼ ହେବ ନିଶ୍ଚୟ, ବାଟ ପଡ଼ିବା ନିଶ୍ଚୟ। ସର୍ବପ୍ରଥମେ ଦରକାର ପଡ଼ୁଛି ମନ। ଆଉ ମନକୁ ପ୍ରଫୁଲ୍ଲ କରିବା ପାଇଁ ଆମକୁ ଦରକାର। ତେଣୁ ଆମେ କିଛି ନା କିଛି ସାମାଜିକ କାମ କରିବା ନିହାତି ଆମକୁ ଆବଶ୍ୟକ। ସେ ଘରେ କାମ ହେଉ କି ବାହାର କାମ ହେଉ, ଯେକୌଣସି କାମରେ ଆମେ ଯୋଗଦାନ ଦେଇପାରିବା।
Bureau report, S News Odia.